ପାଣ୍ଡବ ସଖା ଶ୍ରୀକୃଷ୍ଣ। ପାଣ୍ଡବମାନେ କୃଷ୍ଣଙ୍କର ପିଉସୀ ପୁଅ ଭାଇ। ମାତ୍ର ଦ୍ରୌପଦୀ ସ୍ୱୟଂବର ପର୍ଯ୍ୟନ୍ତ କୃଷ୍ଣ ସେମାନଙ୍କୁ ଦେଖିନଥିଲେ। ଅବଶ୍ୟ ସେ ସେମାନଙ୍କର ରୂପ ଗୁଣ ବର୍ଣ୍ଣନା ଆଗରୁ ଶୁଣିଥିଲେ। ଚାରିଆଡ଼େ ଆଖି ପକାଇ ସାରିବା ପରେ ସଭାରେ ଥିବା ବ୍ରାହ୍ମଣମାନଙ୍କ ମଧ୍ୟରେ ଥିବା ପଞ୍ଚୁ ପାଣ୍ଡବଙ୍କୁ କୃଷ୍ଣ ଚିହ୍ନି ପାରିଥିଲେ। ବଳରାମଙ୍କୁ ଚିହ୍ନାଇ ଦେବା ପରେ ସେମାନେ ମରିନାହାନ୍ତି ବୋଲି ଜାଣିପାରିଲେ। ସ୍ୱୟଂବର ସଭାରେ ସବୁ କ୍ଷତ୍ରିୟ ଲକ୍ଷ୍ୟଭେଦ କରି ନପାରି ପରାଜିତ ହେବା ପରେ ବ୍ରାହ୍ମଣମାନଙ୍କ ଗହଣରୁ ଅର୍ଜୁନ ଆସିଲେ। ଅର୍ଜୁନ ଲକ୍ଷ୍ୟଭେଦ କଲା ପରେ ସବୁ ରାଜାମାନେ କ୍ରୋଧ କଲେ। କୃଷ୍ଣ ସମସ୍ତଙ୍କୁ ବୁଝାଇ ସୁଝାଇ ଶାନ୍ତ କଲେ। ପରେ ଯୁଧିଷ୍ଠିର ବାସସ୍ଥାନ କମାରର କର୍ମଶାଳାରେ ପ୍ରବେଶ। ଯୁଧିଷ୍ଠିରଙ୍କ ପଦବନ୍ଦନା କରି କୃଷ୍ଣ ନିଜକୁ ଚିହ୍ନା ଦେଲେ। ଅନ୍ୟ ଭାଇମାନେ କୃଷ୍ଣ ବଳରାମଙ୍କ ଚରଣ ବନ୍ଦନା କଲେ। କୃଷ୍ଣ ଓ ପଞ୍ଚୁପାଣ୍ଡବଙ୍କ ବନ୍ଧୁତା ବଢ଼ିଲା। କୃଷ୍ଣ ପାଣ୍ଡବମାନଙ୍କର ସଖା ବୋଲାଇଲେ। ପାଣ୍ଡବ ପାଞ୍ଚ ଭାଇ ବନଚାରୀ ଅବସ୍ଥାରେ ରାଜକନ୍ୟା ଦ୍ରୌପଦୀଙ୍କୁ ବିବାହ କରୁଥିବାରୁ କୃଷ୍ଣ ସେମାନଙ୍କ ପାଇଁ ସ୍ୱର୍ଣ୍ଣ ଅଳଙ୍କାର, ବେଶ ପୋଷାକ ଏବଂ ସୁବର୍ଣ୍ଣ ଖଚିତ ଖଟ ପଲଙ୍କ ଏବଂ ସବୁ ଜିନିଷ ଆଣି ଯୋଗାଇ ଦେଲେ। କୃଷ୍ଣଙ୍କ ସହିତ ପାଣ୍ଡବମାନଙ୍କର ପ୍ରୀତି ବଢ଼ିଗଲା। ଅର୍ଜୁନ କୃଷ୍ଣଙ୍କର ପ୍ରିୟ ହେଲେ। ଶ୍ରୀକୃଷ୍ଣ ନିଜର ଭଉଣୀ ସୁଭଦ୍ରାଙ୍କୁ ଅର୍ଜୁନଙ୍କୁ ବିବାହ ଦେଲେ।